ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ ଚାଟ୍ରେ ଲକ୍ କେମିତି ଲଗାଇ ପାରିବି ଏବଂ ହ୍ୱାଟ୍ସଆପ୍ ଆପ୍ରେ ମଧ୍ୟ ଲକ୍ କେମିତି ସେଟ୍ କରିବି। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଲକ୍ ଚାଟ୍। ଏଠି କ୍ଲିକ୍ କଲା ପରେ, ତାପରେ ଏଠି ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଯାହା ବି ଚାଟ୍ ମୁଁ ଲକ୍ କରିଛି, ଏହାରି ଭିତରେ ଦେଖିବାକୁ ମିଳୁଛି। ଏଠୁ ମୁଁ ଚାଟ୍ କରିନେଇ ପାରିବି। ଫ୍ରେଣ୍ଡ, ବେଳେବେଳେ କ'ଣ ହେଇଥାଏ ନା, ଯଦି ଆପଣ ନିଜ ଫୋନ୍ ସାଙ୍ଗମାନଙ୍କୁ ଦିଅନ୍ତି, ଏମିତିରେ ଆପଣଙ୍କ ଫୋନ୍ରେ ସେ ହ୍ୱାଟ୍ସଆପ୍ ଓପନ୍ କରିକି ଚାଟ୍ ଓପନ୍ କରି ନିଅନ୍ତି। ହ୍ୱାଟ୍ସଆପ୍ରେ ନିହାତି ଆପଣ ପ୍ରାଇଭେଟ୍ ଚାଟ୍ କରୁଥିବେ। ଯଦି ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ବିନା ପରମିସନ୍ କେହି ବି ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ଓପନ୍ କରିକି, ଚାଟ୍ ଓପନ୍ କରିକି ଆପଣଙ୍କ ଚାଟ୍କୁ ରିଡ଼୍ କରନ୍ତୁ, ତ କେମିତି ଆପଣ ହ୍ୱାଟ୍ସଆପ୍ ଚାଟ୍ରେ ଲକ୍ ଲଗାଇବା ସହିତ ହ୍ୱାଟ୍ସଆପ୍ ଆପ୍ରେ ମଧ୍ୟ ଲକ୍ ଲଗାଇ ପାରିବେ? ଯଦି ଆପଣ ହ୍ୱାଟ୍ସଆପ୍ ଆପ୍ରେ ଲକ୍ ଲଗାଇଛନ୍ତି, ଏମିତିରେ ସେ ହେଇପାରେ କୁହନ୍ତି ଆପଣଙ୍କୁ ଯେ ହ୍ୱାଟ୍ସଆପ୍ ଟିକେ ଓପନ୍ କରିକି ଦେଲୁ, ତାପରେ ସେ ଚାଟ୍ ଓପନ୍ କରିକି ଦେଖିପାରନ୍ତି। କେମିତି ଆପଣ ହ୍ୱାଟ୍ସଆପ୍ ଆପ୍ରେ ଏବଂ ହ୍ୱାଟ୍ସଆପ୍ ଚାଟ୍ରେ ଲକ୍ ସେଟ୍ କରିବେ, ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଲୋକନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଆପଣଙ୍କୁ ଜଣାଉଛି ହ୍ୱାଟ୍ସଆପ୍ ଆପ୍ରେ କେମିତି ଲକ୍ ଲଗାଇବେ, ତାପରେ ଆପଣଙ୍କୁ ଜଣାଇବି ଚାଟ୍ରେ କେମିତି ଲକ୍ ସେଟ୍ କରିବେ। ହ୍ୱାଟ୍ସଆପ୍ ଆପ୍ରେ ଲକ୍ ଲଗାଇବା ପାଇଁ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ଏଠି ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଏଠି ଦେଖିବେ ଅପସନ୍ ଖିଆ ମିଳିବ ଆପ୍ ଲକ୍, ସିଲେକ୍ଟ କରିବେ। ଅନଲକ୍ ୱିଥ୍ ବାୟୋମେଟ୍ରିକ୍, ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠି ଫିଙ୍ଗର ପ୍ରିଣ୍ଟ, ଯଦି ଆପଣ ଏଠି ଫିଙ୍ଗର ପ୍ରିଣ୍ଟ ସେଟ୍ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ଥରେ ଟଚ୍ କରିବେ। ତାପରେ ଏଠି ଦେଖିବେ ତଳେ ଅପସନ୍ ଅଛି ଅଟୋମେଟିକଲି ଲକ୍, ତ ଏଠୁ ଇମିଡ଼ିଏଟଲି ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ହେଇଯିବ। ହ୍ୱାଟ୍ସଆପ୍ରୁ ବାହାରକୁ ଆସିଲେ, ହ୍ୱାଟ୍ସଆପ୍ କ୍ଲୋଜ୍ କଲେ ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇଯିବ। ତା ଛଡ଼ା ଦେଖିବେ ଅପସନ୍ ଅଛି after 1 minute, after 30 minutes, ତ ଇମିଡ଼ିଏଟଲି ସିଲେକ୍ଟ କରନ୍ତୁ। ତଳେ ଅପସନ୍ ଅଛି ଶୋ କଣ୍ଟେଣ୍ଟ ଇନ୍ ନୋଟିଫିକେସନ୍, ଏଇ ସେଟିଂକୁ ମଧ୍ୟ ବନ୍ଦ କରିନେବେ। ଯଦି ଆପଣ ହ୍ୱାଟ୍ସଆପ୍ ଆପ୍ରେ ଲକ୍ ସେଟ୍ କରୁଛନ୍ତି, ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ ମେସେଜ୍ କରିବେ, ତ ନୋଟିଫିକେସନ୍ ବାର୍ରେ ସେ ମେସେଜ୍ରେ କ'ଣ ଲେଖିଛନ୍ତି ଶୋ କରିବନି, ଦେଖାଯିବନି। କେହି ବି ନୋଟିଫିକେସନ୍ ବାର୍ରୁ ସେଇ ହ୍ୱାଟ୍ସଆପ୍ ମେସେଜ୍କୁ ପଢ଼ିପାରିବେନି। ଏଇ ସେଟିଂ କରିସାରିଲା ପରେ ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିବେ ହ୍ୱାଟ୍ସଆପ୍ କ୍ଲୋଜ୍ କଲି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଠି ଦେଖନ୍ତୁ, ଡାଇରେକ୍ଟ ଓପନ୍ ହେଉନି, ପାସୱାର୍ଡ଼ ମାଗୁଛି। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ ଓପନ୍ ହେଇଗଲା। ଏବେ ମୁଁ ଆପଣଙ୍କୁ ଜଣାଉଛି ଚାଟ୍ରେ ଲକ୍ କେମିତି ଲଗାଇବେ। ଯେଉଁ ଚାଟ୍ରେ ଆପଣ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଚାଟ୍ ଉପରେ ହୋଲ୍ଡ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଲକ୍ ଚାଟ୍, ଏଠି କ୍ଲିକ୍ କରିବେ। ତାପରେ ଫିଙ୍ଗର ପ୍ରିଣ୍ଟ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ସେଇ ଚାଟ୍ ଏଠି ହଟିଗଲା, ଚାଟ୍ରେ ଲକ୍ ସେଟ୍ ହେଇସାରିଛି। ଏବେ ଆପଣ ଭାବୁଥିବେ ଚାଟ୍ରେ ତ ଲକ୍ ସେଟ୍ ହେଇଗଲା, ଏଠି ଚାଟ୍ ଦେଖିବାକୁ ମିଳୁନି, ସେଇ ଚାଟ୍କୁ କେମିତି ଆପଣ ଓପନ୍ କରିବେ? ତ କ'ଣ କରିବେ? ଏଠି ତଳକୁ ଏମିତି ଚାଟ୍ କରିବେ, ତଳକୁ ଏମିତି ଯଦି ଟାଣିବେ, ତାହେଲେ ଉପରେ ଦେଖିବେ ଅପସନ୍ ଅଛି ଲକ୍ ଚାଟ୍। ଏଇ ଫୋଲ୍ଡରରେ କ୍ଲିକ୍ କରିବେ, ଫିଙ୍ଗର ପ୍ରିଣ୍ଟ ଏଣ୍ଟର କରିବେ। ଦେଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଚାଟ୍, ଏଠୁ ଆପଣ ଚାଟ୍ ଓପନ୍ କରିପାରିବେ, ତାପରେ ଚାଟ୍ କରିନେଇପାରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ହ୍ୱାଟ୍ସଆପ୍ ଆପ୍ରେ ଲକ୍ ଲଗାଇବା ସହିତ ଯେକୌଣସି ଚାଟ୍ରେ କେମିତି ଲକ୍ ସେଟ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।